ଡରିବୁ, ହେଠି ଯାଇ କ'ଣ କରିବୁ?
ଅମ୍ଳଟା ମତେ କିଏ ଠେଲିଦେଲା?
ସେ କ'ଣ କରିଥିଲା?
ମୁଁ ତତେ ଅନୁମତି ଭାଇ କରିବାକୁ।
ମୁଁ କିଏ ଆଜି ତତେ ପତା ଚାଲିବ।
ହଁ, ରହ, କହୁଛି କଣ। ସେଦିନ ମୁଁ କାମରୁ ଘରକୁ ଆସୁଥିଲି।
ବେ, 2-3 ଦିନ ପୂର୍ବରୁ ଯୋଉ ଗଛଟା ଲଗେଇ ନଥିଲେ କି, ସେ ଗଛଟା କଣ ହେଇଛି?
ବିଷ ଲାଗିଯାଇଛି। କଣ କରିବା ପାଇଁ କେତେ କଷ୍ଟରେ ଗଛଟା ଲଗେଇଛି।
ବିଷ ପକେଇ, ଏଇଠି ପାଣି ବୋଟଲ ଅଛି, ତୁ ଯା ବିଷଟା କିଣିକି ଆ। ଏଇଠି ବିଷ ବୋଟଲ ଅଛି, ଅନେଇଥିବ, ମୁଁ ମାସ୍କଟା ନେଇକି ଆସିବି।
ଶୋଷ ହେଇଗଲାଣି, ଦେଇକି ଆସେ, ଖାଇବି। ହଉ ଯା। ଏ ଝିଅ, ଟିକେ ପାଣି ଦିଅନ୍ତୁ। ମୁଁ ଟିକେ ନେଇକି ଆସେ।
One hour later.
ଏତେ ଟାଇମ୍ ହେଲା ଆସିନି। ଏଠି ରସୁଣ ପାଣି ନେଇଯିବି। ଇଏ କଣ କଲା? ପାଣି କିଏ ପିଇଲା? ନା ଲୋ, ଆମ କଣ୍ଟା।
ଏ ବିଷ ପକା।
ମାମୁନ୍ ଦେଇ, ବିଷ ବୋତଲଟା କିଏ ପିଇ ଦେଇଛି?
କିଏ ପିଇଲା?
ଗୋଟେ ପାଣି ମାଗିତେ ଆସିଲି ଗୋଟେ ଲୋକ, ସିଏ ପିଇଦେଲି।
ଏ ଭଗବାନ!
ମାମୁନ୍ ଦିଦି, ଚାଲ, କୋଉଠି ଅଛି ଖୋଜିବା।
ଚାଲ ଚାଲ, ଖୋଜିବା।
ଏଇଟା ଥିଲା ଆମ କାହାଣୀର ଶେଷ ଭାଗ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ